ବିଶ୍ୱର ସବୁ ଦେଶର ମଧ୍ୟ ଦିଗ ଅଛି। ଏ ଦିଗକୁ ନେଇକି ବିଭାଜନ କରାଯାଇପାରେ ନା ଓଡ଼ିଶାକୁ। ଆଉ ଭାଷାଭିତ୍ତିକ ରାଜ୍ୟ ଆମର, ଗୋଟିଏ ଭାଷା। ଇଏ ଭାଷାର ଭିତରେ ପୁଣି ସିନେମା ଇଏ ବଞ୍ଚେଇକି ରଖିଛି। ଆଉ ତାକୁ ଯଦି ଆମେ ପୁଣି ଭାଗ ଭାଗ କରିଦେବା, ଆମ ଭାଷା କୁଆଡ଼େ ପଳେଇଯିବ, ସିନେମା ତ କୁଆଡ଼େ ଯିବ, ଭାଷା ବି କୁଆଡ଼େ ପଳେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆମେ ନିଜ ନିଜର ଅହଂ ଛାଡ଼ିବା, ନିଜ ନିଜର ଅଭିମାନ ଛାଡ଼ିବା ଏବଂ ନିଶ୍ଚିତ ଭାବେ ଆମେ ଏଇ ଏକତ୍ରିତ ହେଇକି, ଯେମିତି ସାର୍ କହିଲେ ଯେ ସାଉଥ ଇଣ୍ଡିଆ ଫିଲ୍ମ ଯେତେ ଆଗେଇ ଯାଉଛି, ସେଇଭଳି ଆମ ଓଡ଼ିଆ ସିନେମା ମଧ୍ୟ ଆଗେଇବ। ଆଉ ଗୋଟେ ଭଲ ଯୁଗ ଆସିଛି। ଦମନ ପରଠାରୁ ନୂଆ ସିନେମା ଯେଉଁ ହେଉଛି, ନୂଆ କାହାଣୀ, ମୌଳିକ କାହାଣୀ ସବୁ ଫିଲ୍ମ ହେଉଛି ଏବଂ ଯେତେବେଳେ ଦର୍ଶକ ସିନେମା ମୁହାଁ ହେଉଛନ୍ତି, ସେତେବେଳେ ଯଦି ଆମେ ବିବାଦ ସବୁ କରିବା, ତାହେଲେ ଆଉ ରହିବ କେଉଁଠି ଓଡ଼ିଆ ସିନେମା? ତେଣୁ ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଯେଉଁ ଗ୍ଲାନି, ଅହଂ ବା ଯାହା ଅଭିମାନ ଯାହା ବି ଥାଉ, ସବୁକୁ ଭୁଲିକି ଚାଲନ୍ତୁ, ଆମେ ଭଲ ଓଡ଼ିଆ ସିନେମା କରିବା। ସେତିକି।